ମୁଁ ବି ଉଠେଇବି, ମୁଁ ବି। ସେଇଠି ଛିଡ଼ା, ସେଇଠି ଛିଡ଼ା।
Tata, bye bye. Thank you, thank you ସମସ୍ତଙ୍କୁ, thank you ସମସ୍ତଙ୍କୁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Hello guys, welcome back to the new episode. Guys, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏନ୍ଜୟ କରୁଥିବେ। ଅଧ ଲୋକ ଦୁନିଆ ବାହାରେ ଛାଡ଼ିକି ବି ପଳେଇଥିବେ। ସୋ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ପ୍ୟାରେ ଭାଇ ଓ ଭଉଣୀମାନେ, ବାପା ଆଉ ମା, ତାଙ୍କୁ ମୋର ପ୍ରଣାମ। ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଥରେ ଏକ ନ୍ୟୁ ଦମଦାର ବ୍ଲଗ୍ରେ। Good morning to all of you. କେମିତି ଅଛନ୍ତି ସମସ୍ତେ? ଆଉ ଥରେ ରିପିଟ୍ କରିଦେଉଛି, ସବୁ ଭଲରେ ଥିବେ। ତଳ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ଭାଇ, ଆମେ ଭଲରେ ଅଛୁ, ଖୁସିରେ ଅଛୁ, ଆପଣ କେମିତି ନା ସବୁ ଭଲରେ ଥିବେ। ମୋ ଚୁଟି ଆଜି ଅଡ଼ୁଆ ହେଇଯାଇଛି। ସୋ ଆକ୍ଚୁଆଲି ମୁଁ ଉଠିଲି ଏବେ, ରିସେଣ୍ଟଲି ଉଠିଲି। ଆଉ ଟାଇମ୍ କେତେ ହେଇଛି ମୁଁ ଜାଣିନାହିଁ। ତ ମୁଁ ଉଠି ପଡ଼ିଛି ଟିକେ ବେଣୁଛୁ, ମାନେ ବେଣୁଛୁ ନୁହଁ, ମାନେ ମୋ ପାଇଁ ଏଇଟା ବେଣୁଛୁ। ମାନେ ଯେତେ ଦେଖନ୍ତୁ ଖରା, ପୁରା ଜବରଦସ୍ତ ଖରା, କିନ୍ତୁ ମୁଁ ବେଣୁଛୁ ଉଠି ପଡ଼ୁଛି। ମୋ ପାଇଁ ଏଇଟା ବେଣୁଛୁ। କିନ୍ତୁ ମୁଁ ଯଦି ସକାଳୁ ଭୋର ଭୋର ଉଠିବି ନା, ଗୋଟେ କଥା ସତ କଥା କହୁଛି, ଯଦି 6ଟା 5ଟା ଉଠିବି ନା, ତ ଉଠିଲା ପରେ ମୋତେ ଲାଗିବନି ସେଟା ମୋ ପାଇଁ ସକାଳ ବୋଲି, ସେଟା ଲାଗିବ ମୋ ପାଇଁ ରାତି, ଯେ ମୁଁ ରାତିରେ ଶୋଇଛି। ତ ଠିକ୍ 10ଟା 11ଟା 12ଟା ଖଣ୍ଡେ ହେଇଯିବ, ଉଫ୍, ଦେଖିବି ଖରା, ରାତି ପାଇଲାଣି। ହଁ, ଆରେ ଆରେ, ରାତି ପାଇଲାଣି, ବେବି ବେବି, ରାତି ପାଇଲାଣି, ଝରକାଟା। ମୁଁ ସବୁବେଳେ ଲେଟ୍ରେ ଉଠେ। ଯଦି ମର୍ଣ୍ଣିଂ ୱାକ୍ କରୁଥିଲି ତ ବେଣୁଷ ଉଠି ପଡ଼େ, 4ଟା 5ଟା ଉଠି ପଡ଼େ। ଦେନ୍ ଏବେ ବାକି ଟାଇମ୍ରେ 8ଟା 9ଟା ପରେ ହେଇଯାଉଛି ମୁଁ ଉଠିଲା ବେଳକୁ। ସୋ ଛାଡ଼ନ୍ତୁ ସେ କଥା, ଆଉ ଚାଲନ୍ତୁ ଆଜି ଘର ଟିକେ ବୁଲି ଆସିବା କ'ଣ ହେଉଛି। ଆଉ ଗୋଟେ ଆଜି ସ୍ପେଶାଲ୍ ଦିନର, ମାନେ ସ୍ପେଶାଲ୍ ଦିନ ଆଜି, ମାନେ ଆଜି କି ବାର? ବାର ଭୁଲିଗଲି, ଛାଡ଼। ତ ଆଜି ମୁଁ କୁଆଡ଼େ ଯାଉଛୁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ସଉକ ହେଇଛି ଜାଣିକି ଯେ ଆମେ କୁଆଡ଼େ ଯାଉଛୁ। ଆଉ ଚାଲନ୍ତୁ ଟିକେ ଭାଉଜ କତିରେ ବୁଲି ଆସିବା। ମାନେ ଆପଣମାନଙ୍କ ଭାଉଜ, ମୋ ଭାଉଜ ନୁହଁ। ଭାଉଜ କହିତେ ଗଲେ ସାର୍ ବୁଝିନେବେ ଯେ ମୋ ଭାଉଜ ପୁଣି କୋଉଠୁ ଆସିଲା। ମୁଁ ତ ଗୋଟିଏ ଛୁଆ, ମୋର ତ ବଡ଼ ଭାଇ କେହି ନାହାନ୍ତି। ଆଜି ମା ଆମର ସକାଳୁ ବେଣୁଷ ଉଠି ଯାଉଛନ୍ତି। କାଲି ସେ ମେଡ଼ିସିନ ଖାଇ, ନିଦ ମେଡ଼ିସିନ ଖାଇଦେଇଥିଲା, ଖାଇଦେଇକି ଶୋଇ ପଡ଼ିଥିଲା। ଆଉ ଆଜି କିନ୍ତୁ ମୋ ମା ବେଣୁଷ ଉଠି ପଡ଼ିଛି। ତ ଘରେ ମା ଏଇ ପାରା ଆସି ଘର ତାଜିଆ ପରେ ପାରା। ମା, ତୁ ଏଠି ବସୁଛୁ, ଦେଖାଯାଉନି, ପାରା ଆସି ବସୁଛନ୍ତି ଘର ଘର। ମୋ ମା କ'ଣ କରୁଛନ୍ତି ଦେଖିବେ ଆପଣମାନେ। ରୁହ, ମୁଁ ଦେଖୁଛି ମୋ ମା କ'ଣ କରୁଛନ୍ତି। ମୁଁ ଆସି ପହଞ୍ଚିଲି ସେଇ ତାଜମହଲ। ଦେଖନ୍ତୁ, ଯୋଉ କୋଠରୀ ନା ତା ମୁକୁଟ ଉପରେ ମୁଁ ଅଛି। ଆମ ମା ଏପଟେ ପାଣି ଢାଳିକି ବନ୍ୟା କରିଦେଲେଣି। ଦେଖନ୍ତୁ କ'ଣ କରୁଛି ମୋ ମା। କ'ଣ କରୁଛୁ ମା?
ଏଇ ନିପୁଛି।
ନିପୁଛି ମୋ ମା, ନିପୁଛି, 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 ନିପୁଛି। ଆମର ନିପୁଛୁ, ନିପା ହଉଛି, ନିପା ହଉଛି ରେ ନିପା। ଦେଖନ୍ତୁ, ଗୁଗୁରୁକୁ ମାଟି ପକେଇକି ମୋ ମା ତାକୁ ଛୋଟିଆ ପିଣ୍ଡାଟେ ବନଉଛି। ଆଉ ତାକୁ ବନଉକି ତା ଉପରେ ବସିବ, ଶୋଇବ। ଆଉ ତା ଉପରେ ପୁଅ ବାହାଘର କରିଥିଲା, ପୁଅ ବାହାଘର ହବ ଆଉ ଥରେ, ଆଉ ଥରେ ବାହାଘର ହବ। ବାହାଘର ହେଇଛି, ଆଉ ଥରେ କାଇଁ ବାହାଘର ହବ। ମୋ ମା ତାର କ'ଣ ପାଣି କରି ଘାଣ୍ଟୁଛି, ଘାଣ୍ଟୁଥାଉ। ଆଉ ପାଣି ଯେଉଁ ଚୁଲିର ଆମର କେଉଁ ଷ୍ଟାଇଲରେ ପାଣି ଗରମ ହେଉଛି ଦେଖନ୍ତୁ। ବାଲ୍ଟିର ଚୁଲି କରିକି ପାଣି ଗରମ ହେଉଛି। ଏମିତି ପାଣି ଗରମ କେବେ ଦେଖିଥିବେନି। ମୁଁ ଟିକେ ବେବି କତିରେ ଆସେ ମା। ଚାଲନ୍ତୁ ଯିବା ବର୍ତ୍ତମାନ ବେବି କତିକି। ଓହ ମାଇ ଗଡ୍, ଗରମ ବହୁତ ହେଉଛି। ଏ ଜୀବନର ବନ୍ଧନ ଏ ଫୁଲ ବଟା କସର। ବେବି ଗଲା, ବେବି ଛାତ ଉପରେ ଅଛି, ଘରେ ନାହିଁ, ଛାତକୁ ଯିବା। ଭାଇ ଓ ଭଉଣୀମାନେ, ଆପଣମାନେ ଭାବୁଥିବେ ଯେ ଭାଇଙ୍କର ଗୋଟିଏ ଡ୍ରେସ୍, ଯେତେବେଳେ ଦେଖିଲା ସେଇ ସାର୍ଟଟାକୁ ସେଇ ପ୍ୟାଣ୍ଟଟା ପିନ୍ଧି ଭିଡ଼ିଓ କରୁଛନ୍ତି। ଆରେ କ'ଣ କହିବି, ଏଇଟାକୁ ମୋର କମନ୍ ଡ୍ରେସ୍ କରିଦେଇଛି। ଘର ପାଖରେ ଏଇଟା ଧୁଆ ହଉନା ତ, ବର୍ଷା ହେଲାଣି ଧୁଆ ହେଇନି ତ, ସେଇଟାକୁ ମୁଁ ଅଳିଆ କରି ପିନ୍ଧେ ସବୁବେଳେ। ନହେଲେ ଛାତ ପୁରା ଅନେଇ ପାରୁନି। ଉଫ୍ ଓ ଖରା ଦେଖୁଛ, ଅନେଇ ହଉନି ଆଉ। ଆମ ଠାକୁର ଘରୁ ପଶି ଆସିବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପାଣରେ।
ମୁଁ ଗାଧରେ ମତେ କହୁଛି ପାଣରେ। ସୋ ଆପଣମାନେ ଆମ ଠାକୁର ଦେଖିଥିଲେ, ଆଉ ଥରେ ଦେଖେଇ ଦଉଛି। ଏ ଭୋଳିଆ ବାବା, ସେ ହେଉଛି ବାବା ଦାମ ଫଟୋ, ସେ ହେଉଛି ଆମର ରାଧାକୃଷ୍ଣ ଠାକୁରେ, ଇଏ ଭୋଳିଆ ବାବା। ଏସବୁ ଯେତିକି ସବୁ ଫଟୋ ଲାଗିଛି ଆମ ଠାକୁର ଘରେ, ସେ ଫଟୋ, ଇଏ ଫଟୋ, ଇଏ ଫଟୋ, ଏ ଫଟୋ ବାବା ସବୁ ୱେଷ୍ଟ ବେଙ୍ଗଲ ଆଣିଥିଲେ। କୋଉଠୁ ଆଣିଥିଲେ କହିଲ? ବାବା ଧାମ ଜାଣିଛନ୍ତି? ବାବା ଧାମ ଯୋଉ 105 କିଲୋମିଟର ବୈଦ୍ୟନାଥ ଧାମ ଯାଆନ୍ତି, ସବୁ ଯୋଉ ପାଣି ନେଇକି ଯାଆନ୍ତି, ତ ବାବା ଆମର ସେଇଠୁ ଆଣିଥିଲେ ଏ ଫଟୋ ଗୁଡାକ ସବୁ। ଆହୁରି ବଡ଼ ବଡ଼ ଫଟୋ ଥିଲା ଯୋଉଟାକି ଆର ଘରେ ଲାଗିଥିଲା। ତ ଗୋଟେ ଫଟୋ ଆମର ନଷ୍ଟ ହେଇଗଲା, ଆଉ ଦୁଇଟା ଫଟୋ। ଏଇ ଫଟୋଟା ଲାଇଟ୍ ଜଳିବ। ଏଇ ଫଟୋଟା, ଏପଟେ ଦେଖନ୍ତୁ ଲାଇଟ୍ ଲାଗିଛି, ମୁଁ ପାଖରୁ ଦେଖୁଛି।
ଦେଖନ୍ତୁ, ଲାଇଟ୍ ଲାଗି ଚୁନ୍ ଲାଇଟ୍ ଇଏ ଫିଟିଂ କରାହେଇନି, ଲାଇଟ୍ ଜଳିବ ପୁରା ସୁନ୍ଦର ଭାବେ ଦେଖା, ପୁରା ଚିକ୍ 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 ଲାଇଟ୍ ଜଳିବ। ଆଉ ବସିକି ମୁଁ ଟିକେ ବସିବ ଠାକୁରଙ୍କ ପାଖରେ। ଏବେ ଆମ ଠାକୁର ପୂଜା କରୁଛନ୍ତି, କିନ୍ତୁ ମୁଁ ଗୋଟେ ଅଗାଧୁଆ ପାଣ ଠାକୁର ଘରକୁ ନ ଗାଧେଇକି ପଶି ଆସି, କାହିଁକିନା ମୋର ଏ ଗୋଟିଏ ଡ୍ରେସ୍ ଦେଖୁଛି ସବୁବେଳେ, ଆଦିବାସୀ କୁଲ ଭଳିଆ ହେଇକି ମୁଁ ବୁଲୁଥିମି, ମୋର କିଛି କାମ ନାହିଁ। ପାଣ ମୋତେ ପାଣ କହିଦେଉଛି, ନିଜ ସ୍ୱାମୀକୁ ପାଣ କହିଦେଉଛି। ତ ଏବେ ଆମର ଠାକୁର ପୂଜା କରୁଛନ୍ତି, ଆଉ ଏପଟେ ତ ମୁହଁ କରିପାରିବେନି ସେ। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଠାକୁର ପୂଜା କରୁଛନ୍ତି ସେ ମ୍ୟାଡ଼ାମ ଆମର। ଉଠିକି ଠାକୁରଙ୍କ ସ୍ୱାହା। ଏ ମନ୍ତ୍ର ମୁଁ ଜାଣିନାହିଁ ନନାଙ୍କ ମନ୍ତ୍ର। ସେ ଆମ ଠାକୁରଙ୍କର ଫଟୋ ଗୁଡ଼ା କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ କରି ଜଣେଇବେ। ବଢ଼ିଆ ଲାଗୁନି ଫଟୋଟା? ଗୋଟେ ଫଟୋ ଉଠେଇବା, ମସ୍ତ ଲାଗୁଛି ଫଟୋ। ତ ଇଏ ଆମ ଠାକୁର ପୂଜା କରିଦିଅନ୍ତୁ, ଖାଇବୁନି ଆସିଲେ ଖାଇମୁ, ବଟ୍ ବର୍ତ୍ତମାନ ସିଧା ଆମେ ଠାକୁର ସରିବ ସିଧା ଆମେ ବାହାରି ଯିବୁ। ତ ରେଡ଼ି ହେବା, ରେଡ଼ି ହେଇକି ବାହାରିବା, ସେତେବେଳେ ଆପଣ ଯୋଡ଼ି ରୁହନ୍ତୁ ଏବଂ ଦେଖନ୍ତୁ କେତେବେଳେ ଠାକୁର ପୂଜା ସରିବ ବି। ଆମ ବୃଷଭ ଦେବତାଙ୍କୁ ବର୍ତ୍ତମାନ କ'ଣ ଚନ୍ଦନ ମରା ହେଉଛି? ଆଚ୍ଛା, ଘିଅ ମରା ହେଉଛି। ଆମ ବୃଷଭ ଦେବତାଙ୍କୁ ଘିଅ ମରା ହେଉଛି। ତାପରେ ଠାକୁର ସବୁ ପୂଜା ସରିବ, ଦୀପ ଜଳିଗଲାଣି। ଆଉ କେତେବେଳେ ଆରମ୍ଭ ହେଲା ନା ବର୍ତ୍ତମାନ ପୂଜା ସରିନାହିଁ? ଆଚ୍ଛା, ସେଇଟା ଜୟ ମା ତାରିଣୀ, ସେଇଟା ଘଟଗାଁରୁ ଆଣିଥିଲୁ ସେ ଫଟୋଟା। ସେ ତାରିଣୀ ଫଟୋଟା ସେଇଟା ପୁରୀ, ସେଇଟା ଘଟଗାଁ। ସେ ସାଇବାବାଟା, ସାଇବାବା ଫଟୋ ଆମେ କେଉଁଠୁ ଆଣିଥିଲୁ ବୋଧେ, I think Panchalingeswar ବୋଧେ, ମୁଁ ଲକ୍ଷ୍ୟ ପଡ଼ୁନି। ସବୁ ଜାଗାରେ ଗୋଟେ ଗୋଟେ ଫଟୋ ରହିଛି। ଭାଇ ପଞ୍ଚଲିଙ୍ଗେଶ୍ୱର ଅଛି ଭାଇ, ଦେଖନ୍ତୁ ଏଇଟା ଦେଖ ଜୁମ୍ କରିକି, ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର। ଆମ ଘର ସାରା ଏନି ଟାଇମ୍ ପୁରା ମାନେ ସବୁଆଡ଼େ ବୋଲବମ୍ ବାବା। ଆମର ଦେଖନ୍ତୁ ଶିବ ଠାକୁରଙ୍କ ଫଟୋ ଅଧିକା, କାହିଁକିନା ଆମେ ସବୁ ଶିବଙ୍କ ଭକ୍ତ। ଭୋଲେ ବାବା ହେ ଓ ଭୋଲେ ବାବା ହର ହର ଶମ୍ଭୁ। ଓଁ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଧନಂ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁଖୀ। ତାପରେ ଅମୃତା। ଯେତେବେଳେ କିଛି ପୂଜା କରୁଛୁ, ଠାକୁର ଗୀତ ପୂଜା କରୁ, ଭଗବାନ ସନ୍ତୁଷ୍ଟ ହେବେ। ଓଁ ବୃଂ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଧନಂ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତା। ତ୍ରୟମ୍ବକಂ ୟଜାମହେ।
ସୁଗନ୍ଧିं ପୁଷ୍ଟିବର୍ଧनं ଉର୍ବାରୁକମିବ ବନ୍ଧନା ॐ ମୃତ୍ୟୁର୍ମୁକ୍ଷୀୟମାମୃତା। ॐ ତ୍ରୟମ୍ବକं ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଧनं ଉର୍ବାରୁକମିବ ବନ୍ଧନା। ଗୋଟେ ଗାଇଲି ଦୀପଦ, ଦୀପଦ ଗାଇଲ, ଷ୍ଟାର୍ଟ। ସ୍ୱର କରି ଗା, ଏମିତି ଗାଆନ୍ତି ନା, ସ୍ୱର କରି ଗାଆନ୍ତି। ଓଁ ତ୍ରୟମ୍ବକं ୟଜାମହେ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତା। ଓଁ ତ୍ରୟମ୍ବକं ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम्।
5 minutes later.
So finally ଆମେ କିଛି ସମୟ ପରେ ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ବ୍ଲୁକୁ ସେ ପୁରା ବ୍ଲୁ, ମାନେ ପୁରା ମ୍ୟାଚିଂ ମ୍ୟାଚିଂ ହେଲା। ତ ଆମେ ଯୁଆଡ଼େ ଯାଉ ସାଙ୍ଗର ମ୍ୟାଚିଂ କରି ଯାଉ। ଆକ୍ଚୁଆଲି ମୋର ଟିକେ ବ୍ଲୁ ଡ୍ରେସ୍ ଥିଲା, ତ ମୁଁ କହିଲି ମୁଁ ବ୍ଲୁ ପିନ୍ଧି ଯାଉଛି। ମୁଁ ଗାଧେ ନାହିଁ, ତାପରେ ବି ଟିକେ ଫ୍ରେଶ୍ ହେଇଗଲି, କାହିଁକିନା ଟିକେ ମାନେ ଗାଧେ ନାହିଁ କିନ୍ତୁ ଲାଗିବ ଯେମିତି ମୁଁ ଗାଧେଇଲା ଭଳିଆ। ତ ସମଝିସ୍ ସମଝିସ୍ ତୁମେ ସମଝିସ୍, ମାନେ ଯେମିତି ହେଲେ ନ ଗାଧେଇଲା ଭଳିଆ ଗେଟଅପ୍ଟା ଦରକାର, କାରଣ ଲୋକ କହିବେ ଭାଇଟା ପାଣଟା ଗାଧେ ନାହିଁ ଗାଧୁଆଟା, ତ ସେଇଭଳିଆ କଥା। ତ ଆକ୍ଚୁଆଲି ଆମେ ଯାଉଛୁ ଟିକେ ଖଇରା ଭାଇ, ଆମର ରେଡ଼ି ସରିଲାଣି ଆଣ୍ଡ ବାହାରି ଯିବା। ବର୍ତ୍ତମାନ ଯିବା ମାର୍କେଟ ଯିବା, ଖଇରା ଯିବା, କାମ ଅଛି ଟିକେ। କ'ଣ କାମ ଅଛି ଆପଣମାନେ ଆମ ସହ ଯୋଡ଼ି ରୁହନ୍ତୁ ଏବଂ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ହେଲା, ଚାଲ ଦେଖନ୍ତୁ, ଚାଲ ଚାଲ, ହେଲା ହେଲା। ଆଉ ଗୋଟେ ସାଙ୍ଗମାନେ, ଆପଣମାନଙ୍କ କଥା ମାନିକି ଯେଉଁ କହିଥିଲେ ଭାଇ ବେଡ଼୍ ସାମ୍ନାରେ ମିରର ରଖିବେନି, ତ ଦେଖନ୍ତୁ ବେଡ଼୍ ଏଇଟା, ବେଡ଼୍ ସାମ୍ନାରେ ଅଛି ସୋଫା, କିନ୍ତୁ ଆମେ ରଖିଛୁ କୋଣରେ ମିରରଟାକୁ। ତ ଆପଣମାନଙ୍କ ରିକ୍ୱେଷ୍ଟ ମାନିକି ମୁଁ ଚେଞ୍ଜ କରିଦେଲି, କାହିଁକିନା ତୁମମାନେ ଯାହା କହୁଛ ମୁଁ ସେଇଟା ହିଁ କରୁଛି। ଆଉ ବହୁତ ଭଲ ଲାଗିଲା ଯେ ବହୁତ ଭଲ ଭଲ ସଜେସନ୍ ଦିଅ ଯେ ଭାଇ ଏଟା ସେଇଠି ଜାଗା ରଖ, ଏଇଟା ପରଫେକ୍ଟ ଜାଗା ରଖ। ତ ମୁଁ ସେଇଆ କଲି, କାହିଁକିନା କିଛି ଲୋକ କହିଲେ ଯେ ଭାଇ ସେଇଟା ଭଲ ନୁହଁ, କାହିଁକିନା ସାଇଡ଼୍ରେ ରଖିବାଟା ଭଲ, ମିରର ଫ୍ରଣ୍ଟ ରଖିଲେ ଘର ସବୁ ଲେଟ୍ରେ କଥା କହିଲେ ଠିକ୍ ଅଛି। ବେବି ପଇସା ଖୋଜୁଛି, ପଇସା ତାକୁ ମନା କରିନି ଦେବିନି ପଇସା ବୋଲି। ମାର୍କେଟ ଯିବ, ପଇସା ଖୋଜୁଛି, କୋଉଠି ମୋର ପଇସା ପଡ଼ିଛି କି ଖୋଜି ଖୋଜି ଲାଷ୍ଟ 20 ଟଙ୍କା ପାଇଛି। ଚାଲ ଚାଲ, ଆଇଟେକ୍ସ ଟିକିଲି ଆଣିବ, ଟିକିଲି ଆଣିବ, ପୁରା ଦୋକାନ କିଣି ଆଣିବ। ତମେ ଲେଡ଼ିଜ୍ ମାନଙ୍କ ଆଦତ ଜାଣିନ, ଦୋକାନ ପଶିଥିବେ ଚକୋଲେଟ୍ ଖାଇବା ପାଇଁ, ଚକୋଲେଟ୍ ଖାଉ ଖାଉ ପୁରା ଦୋକାନ ଖାଇଯିବେ। ଏ ନା, ଚାଲ ଏବେ ଚାଲ, ଭୋକ ହେଲାଣି, ଆସିଲେ ମୁଁ ଭାତ ଖାଇବା, ଭୋକ ଜୋର ହେଲାଣି। ଭାଗ୍ୟ ଠିକ୍ ଆମର। ମୋ ମାଆକୁ ଦେଖ କେନ ବସିଛି, ମାଓବାଦୀ ଭୂତ ଆତଙ୍କବାଦୀ ହେଇକି ବସି ମୋ ମା। ଆମେ ଚାଲିଲୁ, କୁଆଡ଼େ ଯାଉଛୁ ମା? ଟାଟା ବାବା, ଆସୁଛୁ ଆମେ, ଆସୁଛୁ ଆମେ। ଓଇ ଚୁଙ୍ଗୁରି, ଚାଲ। ଦୁମ ପୁଟା ତ ବାହାରକୁ କାଢ ନାହିଁ। ହ୍ୟାଲୋ ବେବି, ଚପଲ ବାହାରିଲା ମୋ ଚପଲ ଦେଖ। ଆମ ଚପଲ ବି ସେମ୍, ପୁରା ମ୍ୟାଚିଂ ମ୍ୟାଚିଂ ଚପଲ, ମ୍ୟାଚିଂ ମ୍ୟାଚିଂ ଡ୍ରେସ୍, ମ୍ୟାଚିଂ ମ୍ୟାଚିଂ ଶାଢ଼ୀ, ମ୍ୟାଚିଂ ମ୍ୟାଚିଂ ଗାଡ଼ି, ସବୁ ଆମର ମ୍ୟାଚିଂ ମ୍ୟାଚିଂ। ସୋ ଫାଇନାଲି ବର୍ତ୍ତମାନ ଆମର ବେବି ଆସେ। ଠାକୁର ଜଲ୍ଦି ଜୋରେ, ଚଉରା ଜୋରେ, ଚଉରା ଜୋରେ। ଆକ୍ଚୁଆଲି ଆମେ ଯାଉଛୁ, ଖଇରା ଯାଉଛୁ, ଆମେ ଟିକେ କଲେଜ ଯାଉଛୁ, କାରଣ ବେବିଙ୍କର ଯେଉଁ ଥାର୍ଡ଼ ସେମିଷ୍ଟାର ଟିକେ ବାକି ଥିଲା, ଲାଷ୍ଟ ସେମିଷ୍ଟାର, ତା ଏକ୍ଜାମ୍, ତା ସେ ରେଜଲ୍ଟ ବାହାରିଛି, ତ ଚେକ୍ କରତେ ଯାଉଛୁ। ଆଣ୍ଡ ସେଠି ଚେକ୍ କଲା ପରେ ଫର୍ମ ଫିଲ୍ଅପ୍ କ'ଣ ହେବ ନ ହେବ ଦେଖାଯିବ, ସେଟା ତ କାଲି ଆଡ଼ିକି କରିଦେବି। ଆଉ ବର୍ତ୍ତମାନ ମାର୍କେଟ ଆଗରେ ପହଞ୍ଚ ସାର୍, ତାପରେ ଯୋଉ କଥା। ବସୁନୁ ଭଲ ସେ, ଏତେ ଚଙ୍ଗମଙ୍ଗ ହେଉଥିଲ।
A few moments later.
ମୁଁ ଟିଭିରେ ଦେଖିଲୁ କ'ଣ?
ଟିଭିରେ ତମ ଠିକ ଦେଖିନି।
ହଁ।
ଠିଆ ହେଇଥିଲା ପ୍ରିୟା ଆମ ପୁଅ।
ହଁ।
କହିଲେ କା ପୁଅ? ମୁଁ କହିଲି ଆମ ନାୟକର ପୁଅ, ଯୋଉ ଇଏ ଶଙ୍କରା ନାତି।
ହୁଁ, ଆମେ ଜଣ ଯାଇଥିଲୁ, ଯାଇକି ଭାଗ ନେଇକି ଆସିଥିଲୁ।
ହଁ, ଫେର ଯିବ ନା?
ନା, ମୁଁ
ଥରେ ଯିବ ନା?
ଆଲୋ, ସେଟା ଜିତିଗନୁ, ଜିତିଗଲା ପରେ ତାପରେ ଆଉ ଥରେ ଦେଖିବା, ଆଉ ଯିମୁ। ଆଉ ଏପଟେ ଦେଖନ୍ତୁ, ଇଏ ଦେଖି ଜାଣିଲେଣି ଯେ ବ୍ଲଗ୍ ଚାଲିଛି ଆମର, ବେବି କହିଦେଲେଣି। ଆକ୍ଚୁଆଲି ଆମେ କଲେଜ ଆସିଥିଲୁ, ଖଇରା କଲେଜ, କଲେଜ ଆମେ ପାଠ ପଢ଼ୁଥିଲୁ। ଆଁ, ହଁ। ଆମ କଲେଜ ଲା ଗୋଟେ ଚେନ୍ ପାଇନୁ, ସୁନା ଚେନ୍, ଆଉ ଗିଫ୍ଟ ନାଇଁ ନା, ଗୋଟେ ଗିଫ୍ଟ, ଚାରିଟା ଗିଫ୍ଟ ପାଇନୁ, ପଇସା ପାଇନୁ।
ପାଇଲ କଣ ସବୁ? ଏଇଟା ନା? ମସଲା ପାଇଲ?
ହଁ, ପଇସା ଯାହା ଦେଲେ ଆଉ ହେଇଗଲା।
ମସଲା କେତେ ପକେଟ ପାଇଛ?
ଗୋଟେ ମାସର। ସେ ଭିଡ଼ିଓଟା ତ ଦେଖିନା ତମମାନେ? ସେ ବ୍ଲଗ୍ଟା ଦେଖିଛ ନା, ଯୋଉ 2 ଦିନ ମୋର ନୁହେଁଟା? ଏଇ ମାଉସୀ କହିଦଉଛି, ସେ ପାଗା ହେଲାଣି କେତେ। ଏଇ କହିଦେବେ, ଏମାନେ ସବୁ ଦେଖିଛନ୍ତି।
ମୁଁ ଦେଖି ନାହିଁ କି?
ଆଉ କୋଉ ପଚାରୁଛ ପୁଣି, କୋଉଟା କ'ଣ ପାଇଁ?
ପଚାରୁଛି କଣ କଣ ସବୁ ପାଇଲୁ।
ଆମ କଲେଜ ବି ବହୁତ ଚେଞ୍ଜ ହେଇଛି ନା, ସେପଟେ ଥିଲାନି ସେଟା, ଅଶୋକ ସ୍ତମ୍ଭ ସେଠି ହେଇଯାଇଛି।
ତମ ବାହାଘର କେଦିନ ହେଲା?
November 25। Thank you, thank you. College ପୁରା ଫାଙ୍କା। ମୁଁ ଭାବିଥିଲି ତମମାନେ ପ୍ଲସ୍ ଟୁ ଫାଷ୍ଟ ନା ସେକେଣ୍ଡ ଇୟର୍? ସବୁ ଷ୍ଟ୍ରିମ୍ ସେମ୍ ନା ଅଲଗା?
ସବୁ ଆର୍ଟ୍ସ, କମର୍ସ।
ଓହୋ, ଡିପାର୍ଟମେଣ୍ଟ ଅଲଗା ଆଉ।
ହଉ ଯୋ।
ତ ଦିଦି ପଳେଇଲେ ତାଙ୍କ। ହଁ, ସବୁ ଗୋଟେ, ସବୁ ଗୋଟେ।
ସେଲଫି
ଯାହା ପାଠ।
ଆମେ ବି ଜାଣିଛୁ ଆପଣଙ୍କୁ, ଆପଣ ଏଇ କଲେଜ ଷ୍ଟୁଡେଣ୍ଟ ଦି ଜଣ ଯାକ।
ଆମ ଗାଁ ସାର୍, ଆମ ଘର ପାଖ।
ଡେଲି ଦେଖି ଜାଣିପାରୁଛୁ।
ହେଲା।
ଅମର ଭାଇ, ମୁଁ ବି ଉଠେଇବି, ମୁଁ ବି।
ଉଠ ଉଠ। ସାର୍ଙ୍କୁ ଦେଖି ଡରୁଛ କଣ? ସାର୍ ମିଶେଇ ତ
ସେଇଠି ଛିଡ଼ା ହୋ, ସେଇଠି ଛିଡ଼ା ହୋ।
କୋଉଠି ଅନ୍ୟ କୋଉଠି?
ସେପଟେ, ସେପଟେ, ନା ନା, ସେପଟେ, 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 ସେପଟେ।
ଏପଟେ।
ମ୍ୟାଡାମ, ଆପଣ ଉଠନ୍ତୁ ଟିକେ। ମୋର ଏକୁଟିଆ, ମୋର ଏକୁଟିଆ। Killer girl college.
ଚାଲିଛି। ଆଉ କିଏ ଉଠେଇବ? ଉଠାଅ।
Tata, bye bye, thank you, thank you ସମସ୍ତଙ୍କୁ, thank you ସମସ୍ତଙ୍କୁ, thank you. ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତମେ ମେନସନ୍ କର, ମୁଁ ମେନସନ୍ ବ୍ୟାକ୍ ଦେବି। ଠିକ୍ ଅଛି, ସେତେ ଟେନସନ୍ ନେବନି। ଯେତେ ମେନସନ୍ କର, ମୁଁ ସେତେ ମେନସନ୍ ବ୍ୟାକ୍ ଦେବି। ଆଇଡି ତମେ ଜାଣ, ତାଙ୍କୁ ପଚାର କହିଦେବ। ଆସ ବି ଆସ। ତ ବର୍ତ୍ତମାନ କଲେଜରୁ ଆଇଲା ପରେ ଆସି ପହଞ୍ଚିଗଲା ଆମେ ପଣ୍ଡା ଲେଡ଼ିସ୍। ରାଣୀ ଅର୍ଜୁନ ସତ ରାଣୀ, ରାଣୀ ନିଜ ରାଣୀ ଦିଦି ଗଲେ ରାଣୀ। ତ ଟିକିଲ ନେଇତେ ଆସିଛି, ଟିକିଲ ନଉ ନଉ ବାଟରେ ଘରୁ ତ ପଳେଇଥିଲି, ଅଧା ବାଟ ପୁଣି ଫେରିଗଲି।
ବାଟରୁ ଫେରିଗଲୁ।
ଟିକିଲ ନଉ ନଉ କୁଆଡ଼େ ଦୋକାନ ନ କିଣିଲି, ମୋର ପଇସା ପତ୍ର ନାହିଁ। ଏଇଟା ରାଣୀହାର ଦେଖୁଛି, ଦେଖନ୍ତୁ, ଏଇ ରାଣୀହାରଟା ଦେଖି ଦେଇକି କହୁଛି ଗେଲୁ ରାଣୀହାର, ମୋତେ ରାଣୀହାର ଦରକାର। ପଣ୍ଡା, ଆମର ଖାଲି ଟିକିଲ ଗୋଟେ ଦିଅ, ଖାଲି ସାଙ୍ଗେ ସାଙ୍ଗେ ପଳେଇ, ଭୋକ ଲାଗିଲାଣି। କଲେଜରେ ତ ଯାହା ହେଲା, ମାନେ ବହୁତ ଖୁସି ଲାଗିଲା। ସିରିୟସ୍ କହୁଛି, ଲିଟରାଲି ବହୁତ ଖୁସି ଲାଗିଲା। ମାନେ ଯେଉଁମାନେ ଦେଖା କଲ ଖୁସିରେ, ମୋତେ ବହୁତ ଭଲ ଲାଗେ। ଯେଉଁମାନେ ଦେଖା କଲ ମଜା ମସ୍ତି କଥା ହେବା, ମୋତେ ବହୁତ ଭଲ ଲାଗେ। ଭାବିଥିଲି କେବେ ଏମିତି, ମାନେ କେବେ ଏକ୍ସପେକ୍ଟ କରିନଥିଲି ଯେ ଏମିତି ହବ ବୋଲି। କାଶ ବଢ଼ିଯାଇଛି, ଜ୍ୱର ବି ହେଇଯାଇଛି, ମାନେ କମି ନାହିଁ ତ। ସେ ବର୍ତ୍ତମାନ ଆମେ ଟିକିଲ ନେଇକି ପଳେଇବା, ଆଇଟେକ୍ସ ଟିକିଲ ନେଇକି ଘରକୁ ଯିବା। ଘରେ ଯାଇକି ଖାଇବା, ଖାଇଲା ପରେ ରେଷ୍ଟ ନେବା, ଦେନ୍ ଟିକେ କୁଆଡ଼େ ବୁଲତେ ଯିବା ପୁଣି?
ତାପରେ ବୁଲତେ ଯିବା।
ସବୁବେଳେ ଖାଲି ବୁଲତେ ଯିବ, ଖାଲି ତ ବୁଲତେ ଯିବ ଆଉ।
ସତର।
ଗରମ ଲାଗିଲାଣି ଯୋଉଟା, ଗୋଟେ ଦିଅ, ଟିକିଲ ଗୋଟେ ଦିଅ। କ'ଣ ଆଇଟେକ୍ସ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଗାଁ, ଆମ ଠାକୁରାଣୀ, ଆମ ସାଇବାବା ମନ୍ଦିର। ଇଏ ଆମ ରାସ୍ତା, ଇଏ ଆମ ଗଛ, ଇଏ ଆମ ଗାଡ଼ି, ଇଏ ଆମ ଗାଁ ଲୋକ। ଓଇ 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 ଓଇ।
ଏ ଆମ ଜେଜେମା କାମ କରୁଛନ୍ତି, ଜେଜେମା ଦେଖ ଟିକେ।
ଇଏ ଆମ ହୋମ୍ସ।
ବର୍ତ୍ତମାନ ଆମେ ସେ ଘର ପହଞ୍ଚେଇଛୁ ଏବଂ ଯୋଉ ଖୁସି ଥିନୁ, ମାନେ ଯାଇକି କଲେଜରେ ପହଞ୍ଚୁଛୁ, ଏଇ ଯାଇ କଲେଜରେ ପହଞ୍ଚୁ, ସେଠି କେତେ ସବୁ ଛୁଆ ଦେଖା ହେଲେ, ଏ ସହିତ ମିଶିଲେ, ଫଟୋ ଉଠେଇଲେ, ଆଉ ବହୁତ ଖୁସି ଲାଗିଲା ଯେ ଆପଣମାନେ ଦେଖା କଲେ, ତମେ ମିଶିଲେ, ମତେ ବହୁତ ଭଲ ଲାଗିଲା। ଆଉ ଆକ୍ଚୁଆଲି କଲେଜ ଯାଇଥିଲୁ, ବେବିର ଫର୍ମ ଫିଲ୍ଅପ୍ ଥିଲା, ତ ଫର୍ମ ଫିଲ୍ଅପ୍ ଆଜି କରିଲୁନି। ଫର୍ମ ଫିଲ୍ଅପ୍ଟା ଆମେ କରିବୁ କାଲିକି ପରଦିନ ସୁଦ୍ଧା, କାରଣ ମୋତେ ଫାଙ୍କା ହେଲେ ଫର୍ମ ଫିଲ୍ଅପ୍ କରିଦେବି। ଆଉ ତାର ସେମିଷ୍ଟାର ଯେଉଁ ରେଜିଷ୍ଟର କରିବା ଥିଲା, ସେଥିପାଇଁ ଯାଇଥିଲୁ, କଲେଜ ଯାଇଥିଲୁ। ଆଉ ବାସ୍, କେମିତି ରହିବ ବିନ୍ଦାସ, ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଭିଡ଼ିଓଟି। ତ ଆମେ ଆଜି ପାଇଁ ରହିଲୁ। କିଛି ମୁଁ ଖାଇନାହିଁ, ମର୍ଣ୍ଣିଂ କତରୁ କିଛି ଖାଇନାହିଁ, ଉଠିବାକୁ ନେଇକି ଯାଇଛି। ତ ଯାହା କିଛି ଖାଇଦିଏ, ଭୋକ ନାଗିଲାଣି। ଟିକେ ଗରିବ, ଟିକେ ଦୟା କର, ଟିକେ ଭୋକ ନାଗିଲାଣି। ତ ଯିବା ବର୍ତ୍ତମାନ। ଏ ବେବି, ଭାତ ବାଡ଼, ଭୋକ ଜୋର ହେଲାଣି। ତ ବର୍ତ୍ତମାନ ଦେଖନ୍ତୁ, ଶାଶୁ ବୋଉଙ୍କର ପେଟା ମାର ଲାଗିଲାଣି, ଷ୍ଟାର୍ଟ ହେଲାଣି ଏଙ୍କର ଝଗଡ଼ା ପଛରେ।